ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ। ତ ମୁଁ ବର୍ତ୍ତମାନ ଅଛି ଗୋଟେ ମାର୍କେଟରେ, ମାନେ ଆପଣମାନଙ୍କ ଏରିଆରେ ଯେମିତିକା କୁହାଯାଏ କି ସପିଂ ମଲ୍, ତ ଆମ ଗାଉଁଲି ସପିଂ ମଲ୍ ଆପଣଙ୍କୁ ମୁଁ ଆଜି ଦେଖେଇବି କେମିତି ଏଠାରେ ସବୁ ଜିନିଷ ମିଳେ। ଯେମିତି ସପିଂ ମଲ୍ରେ A to Z ସବୁ ମିଳେ, ତ ଏମିତି ଆମ ଏରିଆରେ ମଧ୍ୟ ସେଇ ସପିଂ ମଲ୍ ଯାହାକି ଖୋଲା ଆକାଶ ତଳେ ବସେ, ସେଇଟା ମଧ୍ୟ ମୁଁ ଦେଖେଇବି। ତ ଚାଲନ୍ତୁ ସେ ସପିଂ ମଲ୍କୁ ଏଣ୍ଟ୍ରି କରିବା ପୂର୍ବରୁ ଦେଖିନେବା ତାର ଏଣ୍ଟ୍ରି ପଏଣ୍ଟଟା କେମିତି କ'ଣ ରହୁଛି। ତ ଇଏ ହେଉଛି ସପିଂ ମଲ୍ର ଏଣ୍ଟ୍ରି ପଏଣ୍ଟ। ଏଠି ଛତା, ଗ୍ୟାସ୍ ମେସିନ୍ ଇତ୍ୟାଦି ରିପେୟାର ହୁଏ, ତା ସହିତ ଗ୍ୟାସ୍ ମଧ୍ୟ ପୁରାଣା ହୁଏ। ଆଉ ଏଟା ହେଉଛି ନାଚିନ୍ଦା ମାର୍କେଟ ବା ନାଚିନ୍ଦା ହାଟ, ଆମ ଗାଁ ସପିଂ ମଲ୍, ମାନେ ଆମ ଏରିଆର ସପିଂ ମଲ୍ଟା। ଏଣ୍ଟ୍ରାନ୍ସ କିଛି ଏମିତି ରହୁଛି, ଦୁଇ ସାଇଡ଼୍ରେ ଦୋକାନ ରହୁଛି, ଏପଟେ ରହୁଛି ଇଲେକ୍ଟ୍ରିକ୍ ଦୋକାନ, ଆଉ ଏପଟେ ଷ୍ଟେସନାରୀ ଦୋକାନ ସହିତ ଚପ୍, ଆଳୁଦମ ଇତ୍ୟାଦି ଦୋକାନ ରହୁଛି। ତ ଏମିତି କିଛି ଏଣ୍ଟ୍ରାନ୍ସ ରହୁଛି, ଏପଟେ ଗାଡ଼ି ଲଗେଇଛନ୍ତି, ତା ସହିତ ଆମେ ଯାଉଛୁ ଗାଡ଼ି ରଖିକି ଏଠି ଯାଉଛୁ ଆମେ ହାଟ ଭିତରକୁ। ତ ହାଟଟା ପଶୁ ପଶୁ ବହୁତ ବଢ଼ିଆ ଦେଖାଯିବ ଆପଣଙ୍କୁ। ସାମ୍ନାରେ ପାଇବେ ଆଖୁ ପେସା, ମାନେ ଆଖୁ ରସ। ଭାଇ, କେମିତି କ'ଣ ରେଟ୍ ରହୁଛି ଆପଣଙ୍କ ପାଖରେ?
10 ଟଙ୍କା ଅଛି, 20 ଟଙ୍କା।
10 ଟଙ୍କା ଅଛି, 20 ଟଙ୍କା ଅଛି। ନିଜ ହାତରେ ପୁରା ପେଶିକି ଦଉଛନ୍ତି ନାଇଁ କି? ବହୁତ ବଢ଼ିଆ। ତ ଆସିକି ପୁରା ଚିଲ୍ ହେଇକି ଯିବେ, ପ୍ରଥମେ ଆଖୁ ରସଟା ପିଇବେ, ତାପରେ ହାଟ ଭିତରକୁ ଏଣ୍ଟ୍ରି କରିବେ। ତ ଆମେ ଚାଲନ୍ତୁ, ଆମେ ବି ମଧ୍ୟ ପହଞ୍ଚି ଯାଇଛେ ହାଟ ଭିତରେ, ଆଉ ପଶିକି ଦେଖିବା। ତ ଏପଟେ ରହୁଛି ଫଳ ମାର୍କେଟ। ଫଳ ସବୁ ସୁନ୍ଦର ଭାବରେ ସଜେଇକି ଭାଇ ଆମର ରଖିଛନ୍ତି। ତରଭୁଜଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଫଳ ରହିଛି। ମାନେ ହାଟକୁ ଏଣ୍ଟ୍ରି କରିବେ, ପ୍ରଥମ ଫଳ ଦୋକାନ ପାଇବେ, ଦି ସାଇଡ୍ରେ ଫଳ ଦୋକାନ ପାଇବେ, ତାପରେ ପରିବା ଏପଟେ ଲାଗିଛି। ଭାଇ, କଷା ଫଳ କେତେ କ'ଣ ଦଉଛ? ମାନେ ପାଣି ଫଳ, ମୋ କହିବାଟା ଭୁଲ, ପାଣି ଫଳ କେତେ ଲେଖା ଦଉଛ? କିଲୋ 35। ବହୁତ ବଢିଆ। ଏ ସମୟରେ ମାନେ ପାଣି ଫଳ ଆରମ୍ଭ ହେଇଗଲାନି। ପାଣି ଫଳ ପ୍ରାୟତଃ ଶୀତ ଦିନ ଆସିଲେ ହିଁ ଆରମ୍ଭ ହୁଏ, ଆଗୁଆ ହେଇଯାଇଛି ନାଇଁ କି? ବହୁତ ବଢିଆ। ତାହେଲେ ମାଉସୀଙ୍କର ଏଇଟା ବାଡି ଜିନିଷ ଯାହା ଲାଗୁଛି, ବାଡିରେ ତିଆରି ହେଇଛି ନା? ହଉ ହଉ। ଇଏ ପାଣି କଖାରୁ, ଓଉ, ଇଏ ରହିଲା ଲଙ୍କା ଗୁଡ଼ାକ। ଲଙ୍କା କେତେ କ'ଣ ମାଉସୀ ଦଉଛନ୍ତି ଆଜ୍ଞା?
10 ଟଙ୍କା।
ଘରୁ ମାନେ ଏଇଟା ବାଡିରେ ହେଇଥିଲା ଲଙ୍କା ନାଇଁ କି? ବାଡିରେ ହେଇଥିଲା। 10 ଟଙ୍କା ସବୁ, ମାନେ ପୁଟୁଳା କରିକି 10 ଟଙ୍କା ଲେଖାଏ ରଖିଛନ୍ତି। ବହୁତ ବଢିଆ ଆଜ୍ଞା। ଏଇଟା ୟୁଟ୍ୟୁବରେ ଛାଡା ହବ, ମାନେ ମୋବାଇଲରେ ଆପଣଙ୍କ ଭିଡିଓ ଆସିବ, ବୁଝିପାରିଲେ ତ? ତ ଇଏ ଯୋଉ ବସିଛନ୍ତି ସବୁ ମାନେ ଘର ଜିନିଷ ସବୁ, ବାଡିରେ ଯୋଉ ଜିନିଷ ଗୁଡାକ ହୁଏ ସେଇ ଜିନିଷ ଗୁଡାକ ତିଆରି କରୁଛନ୍ତି। ହଁ, ଇଏ ସାନ ଭାଇ ଆମର ବସିଛି। ଭାଇ, ଏଇଟା କଣ କହିତଟା ନା? ଘର କୋଉଠି? ନାଚିନ୍ଦା। ଏଇ ନାଚିନ୍ଦା ଗାଁରେ। କେତେ ଲେଖା କଣ ଦଉଛ କହିତ ଆଜ୍ଞା?
5 ଟଙ୍କା।
5 ଟଙ୍କା ଲେଖାଏ କହିତ ଦଉଛ। ବହୁତ ବଢିଆ। ଯାଅ ଭାଇ ଆମର ଇଏ କରୁଛି, ଆଉ ତା ସହିତ ଇଏ ଭାଇଟା ଅଛି, ଖୁସି ହଉଛି ପୁରା ନାଇଁ କି? ବଢିଆ ବଢିଆ। ତ ବର୍ତ୍ତମାନ ଆମେ କିଛି ବୁଝିକି ଦେଖିବା କି ମାର୍କେଟର କେମିତି କ'ଣ ଭାଉ ରହୁଛି ଆଉ ମାର୍କେଟର ରେଟ୍ କେମିତି ରହୁଛି। ଆସନ୍ତୁ ଭାଇ ପଚାରି ବୁଝିବା। ଭାଇ, କେମିତି କ'ଣ ମାର୍କେଟରେ ରହୁଛି?
ମାର୍କେଟରେ ଢିଲା ରହୁଛି।
ଢିଲା ରହୁଛି। ଜହ୍ନି ଆପଣଙ୍କ ପାଖରେ କେତେ କ'ଣ ରହୁଛି?
ଜହ୍ନି 20 ଟଙ୍କା।
20 ଟଙ୍କା କେଜି?
କେଜି 20।
ଆଉ ବିନ୍ସ?
ବିନ୍ସ ନବ କିଲୋ 40।
କିଲୋ 40। ବାଇଗଣ?
ବାଇଗଣ କିଲୋ 20।
କାକୁଡ଼ି?
କାକୁଡ଼ି କିଲୋ 20।
ପ୍ରାୟ ଜିନିଷ 20 20 ହିସାବରେ ରଖିଛନ୍ତି ନାଇଁ କି? ତ ଏ ମାର୍କେଟକୁ ଆସି କେତେ ଦିନ ହେଇଗଲାନି ଆପଣଙ୍କର?
ବର୍ଷେ ହେଇଗଲାଣି।
ବର୍ଷେ ହେଇଗଲାନି। ମାର୍କେଟ ଠିକ ଠାକ ଲାଗୁଛି?
ଠିକ ଠାକ, କେବେ ଠିକ କେବେ ବେଠିକ।
ମାନେ ଏମିତି ବେପାର ଜିନିଷ ମାନେ ଠିକ କେବେ ଠିକ କେବେ ବେଠିକ ରହିବ। ବହୁତ ବଢିଆ। ଆଗକୁ ଦେଖିବା ମଧ୍ୟ।
300 ଗିମା ଦେବେନି।
ମଉସା, ଆପଣଙ୍କ ପାଖରେ ବେପାର କେମିତି ଚାଲିଛି? ବଢିଆ ଚାଲିଛି। ଗିମା କେତେ କରେ କଣ?
ଗିମା 250 15।
250 15। ଆଉ କଲରା?
କଲରା 520।
520 ଲେଖାଏ। ବହୁତ ବଢିଆ। ଯାଅ, ବାଡ଼ିଆ ଗିମା ନାଇଁ କି? ଓହୋ। ସେ ମଉସା ତ ଡରିଗଲେ, କାହିଁକି ନା ସେ କ୍ୟାମେରା ଦେଖି ନିଜେ ମଧ୍ୟ ଡରି ଯାଉଛନ୍ତି ଯେ କେମିତି କ'ଣ ରହିବ। ଏଠି ଚାରା କିଛି ଅଛି, ଦେଖିବା। ଭାଇ, ଏଇଟା ବାଡ଼ି ଚାରା ନା? ବାଡ଼ି ଚାରା କେତେ କ'ଣ ଦଉଛନ୍ତି ଏଇଟାକୁ?
ଏଇଟା।
ବିଡ଼ା 10, 2 ବିଡ଼ା 15।
ଏ ବାଡ଼ି ଚାରା କେତେ କ'ଣ ଦଉଛନ୍ତି?
15 ଟଙ୍କା।
15 ଟଙ୍କା ପିସ୍। ସୁପାରି ପେଡ଼ା ନାଇଁ କି? ମାନେ ସୁପାରି ଗଛ।
ସୁପାରି।
ବହୁତ ବଢ଼ିଆ। ସୁପାରି ଗୋଟେ କେତେ ଲେଖାଏଁ ରହୁଛି?
ଏ ଯୋଡ଼ା 5 ଟଙ୍କା।
ଯୋଡ଼ା 5 ଟଙ୍କା। ସବୁ ବାଡ଼ି ଜିନିଷ। ବହୁତ ବଢ଼ିଆ। ତ ଆପଣ ଏ ମାର୍କେଟକୁ ଆସିଲେ ଖାସ କରି ପାଇପାରିବେ ସବୁ ବାଡ଼ି ଜିନିଷ ପାଇପାରିବେ। ଯେତିକି ଆପଣ ଦେଖୁଛନ୍ତି ବାଡ଼ିଆ ସବୁ, ଯୋଉ କୁହନ୍ତି ବେପାରୀ ବାଡ଼ିଆ ଭିତରେ ଫରକ ରୁହେ, ଏମାନେ ସମସ୍ତେ ହେଉଛନ୍ତି ବାଡ଼ିଆ ଲୋକ। ଆଉ ବହୁତ ବଢ଼ିଆ ଶସ୍ତାରେ ମଧ୍ୟ ରହୁଛି। ଆସନ୍ତୁ ଏପଟେ ଆହୁରି କିଛି ବୁଲିକି ଦେଖିବା। ପ୍ରାୟତଃ ହାଟ ସରି ଆସିଲାନି, କାହିଁକିନା ସନ୍ଧ୍ୟା ହେଲାନି, ପ୍ରାୟ ହାଟ ସରି ଆସିଲାନି। ମଉସା, କେମିତି କ'ଣ ରହୁଛି ଆଜି ମାର୍କେଟ ରେଟ୍?
ଆଜ୍ଞା।
ମାର୍କେଟ ରେଟ୍ ଆଜି କେମିତି କ'ଣ ରହୁଛି?
ମାର୍କେଟ।
କାହିଁକିନା ଆପଣଙ୍କ ପାଖରେ ଜିନିଷ ଗୁଡ଼ାକ ପ୍ରାୟତଃ ସରି ଆସିଲାନି, ବାଇଗଣ ସରି ଆସିଲାନି, ଟମାଟୋ ଇତ୍ୟାଦି ସବୁ ସରି ଆସିଲାନି, ଭେଣ୍ଡି ବି ସରି ଆସିଲାନି। କେମିତି କ'ଣ ଆଜି ମାର୍କେଟ ରହୁଛି?
ମାର୍କେଟ ଭଲ ଅଛି।
ବଢ଼ିଆ ଅଛି। ବାଇଗଣ କେତେ କ'ଣ ଦଉଛନ୍ତି?
ବାଇଗଣ 40 ଦିଆହେଉଛି, 50 ଦିଆହେଉଛି।
ମାନେ କେଜି 40 ଟଙ୍କାରୁ 50 ଟଙ୍କା ଭିତରେ।
ଭିତରେ ଭିତରେ।
ଆଉ ଟମାଟୋ?
ଟମାଟୋ ବି ସେଇ 40ରୁ 50।
40ରୁ 50। ଭେଣ୍ଡି?
ଭେଣ୍ଡି 30ରୁ 40।
30ରୁ 40। ଏ ହାଟକୁ ଆସି କେତେ ବର୍ଷ ହେଲାନି?
ଏ ହେଇଗଲାନି, 10 ବର୍ଷ ହେଲାନି।
10 ବର୍ଷ ଉପରେ ହେଲାନି। ତ ଆଗରୁ ଆଉ ଏବେ ଭିତରେ ହାଟ ମାହୋଲ କେମିତି ରହୁଛି?
ଭଲ ଅଛି, ଆଗ ତ ବହୁତ ଭଲ ଅଛି।
ଏବେ ମାନେ ଆଗ ତ ବହୁତ ବଢିଆ ରହୁଛି, କାହିଁକିନା ଏବେ ଆପଣ ଦେଖିଛନ୍ତି ଯେ ପ୍ରାୟ ଛକ ବଜାରରେ ମାନେ ପରିବା ମିଳିଯାଉଛି, ତାପରେ ବି ହାଟର ଚାହିଦା ରହୁଛି, କାହିଁକିନା ସମସ୍ତେ ଜାଣିଛନ୍ତି ଯେ ନାଚିନ୍ଦା ହାଟ ଗୋଟେ ଅଲଗା ହାଟ, ସବୁ ଜିନିଷ ଶସ୍ତାରେ ମିଳେ।
ବଢ଼ିଆ ରହୁଛି। ମିଳୁଛି। ଚାହିଦା ରହୁଛି, ହଁ। ଅଲଗା ହାଟ, ହଁ, ବାସ୍।
ଠିକ ତ?
ଶସ୍ତାରେ ମିଳେ, ବାସ୍ ଠିକ୍।
ବହୁତ ବଢିଆ କଥା ହେଇକି ବହୁତ ବଢିଆ ଲାଗିଲା ଆପଣଙ୍କ ସହିତ। ହଁ, ନିହାତି।
ଭଲ ମାର୍କେଟ।
ତ ଆହୁରି ଆଗକୁ ଦେଖିପାରୁଛନ୍ତି ଭିଡ଼ କେଭଳିଆ ଅଛି। ଧୀରେ ଧୀରେ ହାଟ ମଧ୍ୟ ସରି ଆସିଲାନି, କାହିଁକିନା ସନ୍ଧ୍ୟା ଯେହେତୁ ହଉଛି ସେଥିପାଇଁ ହାଟ ମଧ୍ୟ ଆପଣଙ୍କୁ ଅଳ୍ପ ଗହଳି ଦେଖାଯିବ। ଆଉ ପ୍ରାୟତଃ ଆମର ଏପଟେ ହାଟ 3ଟାରୁ 4ଟା ମଧ୍ୟରେ ଆରମ୍ଭ ହିଁ ହେଇଯାଏ। ତ ଦେଖୁଛନ୍ତି ପୁରା ଭିଡ଼ ଲାଗିକି ରହିଛି।
ଏଇ ଖାଲି ମାନେ ଫଟୋ ଉଠିକି ଛାଡ଼ିବାକୁ କରୁଛ ନା?
ଚାଲିଛି ଚାଲିଛି, କିସ କରିବା।
ଇଏ କି ଭିଡିଓ କରିକି ଛାଡୁଛୁ?
ତ ଏ ମାର୍କେଟର ସମସ୍ତେ ପ୍ରାୟ ଚିହ୍ନା ଲୋକ, ପ୍ରାୟ ଚିହ୍ନା ଲୋକ।
ଏଇ ଇଏ ଟୋକା ଖାଲି ଭିଡିଓ କରି ଛାଡୁଛି। କି ହଉଛୁ ତୁ?
ଆଜ୍ଞା ଆଜ୍ଞା, ଆପଣଙ୍କ ପାଖରେ ଶସ୍ତା କ'ଣ ରହୁଛି?
ଏଇ କମେଇ ଦେଲ 200 ବି ନୁହେଁ। 250 ହଉଛି ତ କେତେ ଦେଲ ତାର?
ଶସ୍ତା କିସ, ଏଇ ପନିପରିବା ଶସ୍ତା ଆସିଲାନି।
ମାନେ ଭେଣ୍ଡି କେତେ ଲେଖା କ'ଣ ଦଉଛନ୍ତି? 30 ଟଙ୍କା। ସବୁ ବାଡ଼ିଆ ଭେଣ୍ଡି ନା ଏମିତି ବେପାରୀ ଥ୍ରୁରେ ଆସି ବାଡ଼ିଆ ଜିନିଷ? ସେଇଭଳିଆ ଲାଗୁଛି, କାହିଁକିନା ଗହଳିଟା ଦେଖିକି ଜଣା ପଡୁଛି ଆପଣଙ୍କ ଜିନିଷ ସବୁ ବାଡ଼ିଆ ବୋଲି।
ବାଡ଼ିଆ ଜିନିଷ।
ବହୁତ ବଢିଆ, ବହୁତ ବଢିଆ। ନାଚିନ୍ଦା ମାର୍କେଟ ମାନେ ବାଡ଼ିଆ ମାର୍କେଟ, ସେଇଆ ତ? ବହୁତ ବଢିଆ। ହଉ, ତାହେଲେ ଆମେ ଆଗକୁ ଦେଖିବା। ତ ଏଠି ଦେଖୁଛନ୍ତି ପୁରା ବାଡ଼ିଆ ଶାଗ। ମଉସା, ଶାଗ କେତେ ଲେଖା କ'ଣ ଦଉଛନ୍ତି?
10 ଟଙ୍କାର 10 ବିଡ଼ା ଦେଉଛି, ବୁଝିପାରିଲେ।
ମାନେ ଆପଣଙ୍କର ଏଇଟା ବାଡ଼ି ଶାଗ, ଘରୁ ପୁରା ତୋଳିକି ବଢିଆ ଛନଛନିଆ ହେଇଛି।
ବାଡ଼ି ଶାଗ ଚାଷ।
ଆକ୍ଚୁଆଲି ଚାଷ କରାହେଇଛି, ଚାଷ ଅନୁସାରେ ବିକୁଛନ୍ତି।
ହଁ, ଚାଷ କରାଯାଇଛି।
ଗାଁ ଗାଁ ତ ଯାଇକି ବିକୁଥିବେ ବୋଧେ।
ଗାଁ ଗାଁ ବି ବିକ୍ରି ହେଉଛି ସକାଳେ ସକାଳେ ହାଟ ବାଡ଼ି।
ଆଜି ଯେହେତୁ ହାଟ ପାଳି ଏଠିକି ଆସିଛନ୍ତି।
ହଁ।
ବହୁତ ବଢିଆ। ସେ ମଉସାଙ୍କର ବି, ତାଙ୍କର ବି ସେଇ ବାଡ଼ିଆ ଶାଗ।
ହଁ, ବାଡ଼ି ଶାଗ।
ମଉସା, ଆପଣଙ୍କ ଘର କୋଉଠି? ଏଇ ରଘୁଚକ।
ହଁ।
ଆଉ ପାଣି ଫଳ ଏବେଠୁ ଆସିଗଲାଣି ନାଇଁ କି?
ହଁ, ପାଣି ଫଳ ଚାଷ କରାହେଇଛି।
ଚାଷ କରାହେଇଛି। ପ୍ରାୟତଃ ଶୀତ ଦିନ ପାଣି ଫଳଟା ମିଳେ।
ହଁ, ଏ ଆଗୁଆ ବାହାରି ପଡିଛି।
ଆଚ୍ଛା ଆଚ୍ଛା, ତାହେଲେ ଲାଭ ତ ହେଲା। ଏବେ ତ ରେଟ୍ ବି ଭଲ ଥିବ ନାଇଁ କି?
ହଁ।
କେତେ ଲେଖା କ'ଣ ରହୁଛି କହିଲେ?
40 ଟଙ୍କା।
40 ଟଙ୍କା କେଜି। ହଉ, ବଢିଆ କଥା।
ହଉ।
ହାଟର ଯେମିତି ପ୍ରତ୍ୟେକ ଜିନିଷ ମିଳେ, ସେଠି ମଧ୍ୟ ଏଠି ନମକିନ ଆଇଟମ ବି ସେମିତି ଖାସ୍, ବହୁତ ଖାସ୍ ମିଳେ। ଭାଇ, ମିକ୍ସଚର କେମିତି କ'ଣ ରହୁଛି ରେଟ୍?
ମିକ୍ସଚର୍ ଆଜ୍ଞା 250 30 ଟଙ୍କା, 250 35 ଟଙ୍କା।
ଏଇଟା ନିଜେ ତିଆରି କରୁଛନ୍ତି ନା ଏମିତି ମାର୍କେଟରୁ ଆଣିକି ଆପଣ ଇଏ?
କିଛି ତିଆରି କରାଯାଉଛି, କିଛି ବାହାରୁ ଆଣି ମାର୍କେଟରୁ ମାର୍କେଟରୁ
ମାନେ କିଛି ନିଜେ ତିଆରି କରୁଛନ୍ତି, କିଛି ମାର୍କେଟରୁ ଆଣୁଛନ୍ତି। ତ 250 30ରୁ ମାନେ 120 ଟଙ୍କା, 140 ଟଙ୍କା, 160 ଟଙ୍କା ଭିତରେ ଆପଣଙ୍କ ପାଖରେ ରହୁଛି।
20 ଟଙ୍କା, 140। ଆଜ୍ଞା।
ଆପଣଙ୍କ ଏରିଆଟା ମାନେ ଘରଟା?
ଆମ ଘର ପୁରୁଷୋତ୍ତମପୁର।
ପୁରୁଷୋତ୍ତମପୁର।
ଆଜ୍ଞା।
ନାଚିନ୍ଦା ମାର୍କେଟକୁ ଆସି କିଭଳିଆ କେମିତି ବେପାର ହେଉଛି?
ଏମିତି ଭଲ, ନର୍ମାଲ ଯେମିତି ବେପାର ହୁଏ।
ମାନେ ରେଗୁଲାର ଯେମିତି ହୁଏ ସେମିତି, କିଛି ଖରାପ ବି ନାହିଁ।
ରେଗୁଲାର ଏଇ ବନ୍ୟା ଟାଇମ୍ରେ କିଛି ଡାଉନ୍ ହେଇଯାଇଥିଲା ସାର୍।
ହଁ, ବନ୍ୟା ସମୟ ତ ଏଇଟା ନିହାତି ଖରାପ ହବ ହିଁ ହବ, ଯେହେତୁ ବର୍ଷା ସିଜନ ଏଇଟା, ସେଥିପାଇଁ ତ ଡାଉନ୍ ହବ। ବହୁତ ବଢ଼ିଆ। ଆମେ ସେପଟେ ମଧ୍ୟ ଦେଖିବା, ନଡ଼ିଆ ଏପଟେ ଅଛି। ଆଗ ଭଳିଆ ଆଉ ଏବେ ନଡ଼ିଆ ମିଳୁନାହିଁ, କାହିଁକିନା ନଡ଼ିଆ ସବୁ ଡାବ ମାନେ ପଇଡ଼ ସମୟରୁ ବିକି ଦେଉଛନ୍ତି। ତ ଏବେ ଦେଖିବା ମଉସାଙ୍କ ପାଖରେ ନଡ଼ିଆ କେମିତି କ'ଣ ହେଉଛି। ମଉସା ନମସ୍କାର, କୋଉଠୁ ଆସିଛନ୍ତି?
ବାଉଁଶଡିଆରୁ।
ବାଉଁଶଡିଆ। ତ ଏବେ ତ ମାର୍କେଟରେ ପଇଡ଼ ଯେଭଳିଆ ବେପାର ଚାଲିଛି, 40 ଟଙ୍କା 50 ଟଙ୍କା ହିସାବରେ ପଇଡ଼ ବେପାର ଚାଲିଛି। ତ ଏବେ ଆପଣଙ୍କ ପାଖରେ ନଡ଼ିଆ କେତେ କ'ଣ ଦଉଛି?
ଆଚ୍ଛା, ପଇଡ଼ ଅନୁସାରେ ନଡ଼ିଆ ଦାମ ବହୁତ ଅଧିକା ହେବା କଥା, କିନ୍ତୁ ନଡ଼ିଆ ଫଳନ କମ୍ ଯୋଗୁଁ ଛୋଟ ଛୋଟ ନଡ଼ିଆ ମିଳୁଛି।
ହଁ,
ତେଣୁ 30, 35, 40, 50 ଯାହା ବି ନଡ଼ିଆ ଅଛି।
ଆଚ୍ଛା, ଆପଣ ଜାଣିଥିବେ ଆଜକୁ ପ୍ରାୟ 5ରୁ 10 ବର୍ଷ ତଳେ 10 ଟଙ୍କାରେ 3ଟା 4ଟା ନଡ଼ିଆ ମିଳୁଥିଲା, କିନ୍ତୁ ବର୍ତ୍ତମାନ ଠିକ କଥା ତ ମାଉସୀ, ଆଗରୁ 10 ଟଙ୍କାରେ 3ଟା 4ଟା ନଡ଼ିଆ ମିଳୁଥିଲା, କିନ୍ତୁ ଏବେ ନଡ଼ିଆ ହିଁ ମିଳୁନାହିଁ, ଯାହାଫଳରେ କି 30 ଟଙ୍କା 35 ଟଙ୍କା କିଣିତେ ହଉଛି।
ହଁ, ସେତେବେଳେ ବାସ୍ ଆଗେ ଯେଉଁ ଗଛରେ ଫଳ ବହୁତ ହେଉଥିଲା, ଏବେ ଫଳ ସଂଖ୍ୟା ନାହିଁ ଏବଂ ଯାହା ହେଉଥିଲା ସେଥିରୁ ପଇଡ଼ କାଟା ହେଇଛି।
ହଁ ହଁ, ପଇଡ଼ କାଟା ହଉଥିଲା।
ସେଥିପାଇଁ କି ଆଜି ଫଳ ନାହିଁ ଯୋଗୁଁ ରେଟ୍ ଅଧିକା।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଠିକ୍ ଅଛି ମଉସା। ମାର୍କେଟକୁ ଆସିଲା ମାତ୍ର ପ୍ରଥମେ ତ ହେଉଛି ଖାଇବା ଜିନିଷ। ଏଇଠି ରହିଲା ଘୁଗୁନି। ଆଜ୍ଞା, ଘୁଗୁନି କେତେ କ'ଣ ରେଟ୍ ରହୁଛି?
60 ଟଙ୍କା।
60 ଟଙ୍କା।
ହଁ,
ଆଳୁଦମ ତୁଳନାରେ ଅଧିକା ରହୁଛି ନା କମ୍ ରହୁଛି?
ନା, ଆଳୁଦମ ହେଇତ ଏଇଟା ଅଧିକ ହେବ ନା ଆଉ।
ଅଧିକ ରହୁଛି। କ'ଣ କ'ଣ ଆଇଟମ୍ ଏଥିରେ ପଡ଼ୁଛି?
ବିଭିନ୍ନ ରକମ ଆଇଟମ୍ ପଡ଼ୁଛି।
ବିଭିନ୍ନ ଆଇଟମ୍।
ହଁ
କାହିଁକିନା ସେଣ୍ଟରୁ ଜଣାପଡ଼ୁଛି କେ ଭଳିଆ ହେଇଥିବ ଜିନିଷଟା।
ହଁ, ବିଭିନ୍ନ ରକମ ଦେଖୁନାହାନ୍ତି କିଭଳିଆ ଆଇଟମ୍ ହେଉଛି।
ନିହାତି ନିହାତି ଜଣା ପଡ଼ିଯାଉଛି, ବଢ଼ିଆ ଜିନିଷଟେ ଅଛି।
ବାସ୍, କିଛି କହିବାର ନାହିଁ, ପୁରା ଝାକାସ।
ଆପଣଙ୍କ ଘର ଏଇଠି ନା କୋଉଠି?
ନିଜାମପୁର।
ନିଜାମପୁର। ନିଜାମପୁରରୁ ଆସୁଛନ୍ତି ନାଇଁ କି?
ଆଜ୍ଞା,
ତ ବଢ଼ିଆ ସିଷ୍ଟମରେ ମେସିନଟା, ମାନେ ଆପଣଙ୍କ ରିକ୍ସାଟା ବି ବଢ଼ିଆ ସିଷ୍ଟମରେ ହେଇଯାଇଛି। ବହୁତ ବଢ଼ିଆ। ବେପାର ଆଜି ଠିକଠାକ ଚାଲିଛି ନା?
ପୁରା ଓକେ, ପୁରା ଦେଖିବାର ନାହିଁ, ଝାକାସ।
ପୁରା ଓକେ ଚାଲିଛି ତ? ବହୁତ ବଢ଼ିଆ। ଏମିତି ଏନ୍ଜୟ କରିକି ପୁରା ବିଜନେସଟାକୁ ଚଲାନ୍ତୁ।
ହଁ।
ତ ଆମେ ବର୍ତ୍ତମାନ ଯିବା, ଘୁଗୁନି ତ ଦେଖି ସାରିଲେ, ବର୍ତ୍ତମାନ ଯିବା ଆଳୁଦମ। ଆଳୁଦମ ଯାହାକି ଏଠି ଜଣଙ୍କର ଫେମସ୍ ପୁରା କହିଲେ ଚଳେ। ଆଉ ସେ ଭାଇ ଆମର ଏଇଠି ପାଖରେ ଅତି ଚିହ୍ନା ଭାଇ। ଆସନ୍ତୁ ଯିବା ଆଳୁଦମ ଦୋକାନୀଙ୍କ ପାଖରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏଇଠୁ ଉଠାଅ, ଏଇଠୁ ଉଠାଅ।
ଆରେ ଡରନି ଡରନି, ରୁହ, ମାଇକଟା ଏଇଟା କାହିଁ ଡରୁଛ?
ସେଠିକି ଚାହଁ, ଆଗକୁ ଚାହଁ, ସେଠିକି।
ତ ଏଠି ପୁରା ମାନେ ନାଚିନ୍ଦା ମାର୍କେଟ ମାନେ ଆଳୁଦମର ବାସ୍ନା ତ ନିହାତି ଆପଣଙ୍କୁ ବାଜିବ ହିଁ ବାଜିବ। ତ ଇଏ ହଉଛନ୍ତି ସେଇ ବ୍ୟକ୍ତି ଯାହାଙ୍କର ଆଳୁଦମ ସବୁଙ୍କ ପାଖରେ, ମାନେ ସମସ୍ତଙ୍କ ପାଖରେ ହଉଛି ଫେମସ। ତ ଆସନ୍ତୁ ଏଇଠି ଟିକେ ସାମ୍ନାକୁ ଆସିବା। ଏ ମଉସା। ତ ଭିଡ଼ ତ ଆପଣ ଦେଖିପାରୁଥିବେ କେ ଭଳିଆ ଭିଡ଼ ଅଛି। ଆପଣଙ୍କ ନାଁଟା?
ବାଦଲ କୁମାର ସାହୁ।
ବାଦଲ କୁମାର ସାହୁ, ମାନେ ବାଦଲ ବାବୁ ଭଳିଆ ପରିଚିତ ନାଁ। ବାଦଲ ଯେମିତି ଆକାଶରେ, ସେମିତି ଆମର ଆଳୁଦମ ଦୋକାନୀ ବାଦଲ। ତ ଆପଣ ଆଳୁଦମଟା ଦେଖିପାରୁଥିବେ, ଖାଇବା ପାଇଁ କେତେ ଲୋକ ଏଠି ଭିଡ଼ ହେଇକି ଅଛନ୍ତି।
ବାଦଲ।
ଆଉ ଆଳୁଦମର ଟେଷ୍ଟ ମଧ୍ୟ ୟାଙ୍କର ବହୁତ ନିଆରା, ପୁରା ଫେମସ। ଏଠି ସମସ୍ତଙ୍କୁ ପଚାରିକି ଜଣା ପଡିଯିବ ଯେ ଆଳୁଦମଟା କେମିତି କଣ ଲାଗେ। ଆମେ ଟିକେ ପଚାରିଦବା। ଆଜ୍ଞା, ଆଳୁଦମ ୟାଙ୍କର କେ ଭଳିଆ ଲାଗେ?
ଆଳୁଦମଟା ପୁରା ବଢ଼ିଆ,
ପୁରା ବଢିଆ ତ, ପୁରା ଫେମସ ଆଳୁଦମ।
ପୁରା ଫେମସ୍ ଆଳୁଦମ।
ମାନେ ଆପଣ ୟାଙ୍କୁ ଦେଖିକି କହୁଛନ୍ତି ନା ସତରେ ଆଳୁଦମଟା ଭଲ?
ନା ନା, ଆମେ ଖାଇଛେ, ଖାଇଛେ କହୁଛି ଆଉ।
ନୋ ନୋ, ନୁଣ୍ଡି ବାଟା ଛୁଆ ଟିକେ।
କେତେ ବର୍ଷ ହେଲା ଖାଉଛନ୍ତି?
5-6 ବର୍ଷ ହେଲା ଖାଉଛି ଆଉ।
ମାନେ ମାତ୍ର 5 ବର୍ଷ ହେଲା ଖାଉଛନ୍ତି, କିନ୍ତୁ ହାଟ ପ୍ରାୟଠୁ ମୁଁ ଦେଖୁଛି ଯେ ଏଇଠି ସେ ଆଳୁଦମ ବିକନ୍ତି ବୋଲି। ଆପଣ 5 ବର୍ଷ ମାନେ ତା ଆଗରେ ଆପଣ ଖାଉଛନ୍ତି, କିନ୍ତୁ ମନରେ କହିପାରୁନାହାନ୍ତି। ବହୁତ ବଢିଆ, ବହୁତ ବଢିଆ।
20-25 ବର୍ଷ ହେଲା ଆଳୁଦମ ବେପାର କରୁଛନ୍ତି।
ଆଜ୍ଞା,
20-25 ବର୍ଷ,
20-25 ବର୍ଷ ମାନେ ବେଶୀ ହବ ପଛେ, କିନ୍ତୁ କମ ହବ ନାହିଁ।
20-25ରୁ ବେଶୀ ହବ ବରଞ୍ଚ କମ୍ ନୁହେଁ।
ନିହାତି ନିହାତି।
ଆଳୁଦମ ତାଙ୍କର ଯେତିକ ନେଇକି ଆସନ୍ତି ଫେମସ୍, ଯେତିକ ନେଇକି ଆସନ୍ତି ଅଧଘଣ୍ଟେ ଘଣ୍ଟେ ଭିତରେ ଆଳୁଦମ ତାଙ୍କର ସରିଯାଏ।
ଆମ ଏରିଆର ଫେମସ ମାନେ ବାଦଲ ବାବୁଙ୍କ ଆଳୁଦମ, ସତ ତ? ନିହାତି ନିହାତି।
ଠିକ ଅଛି। ଆଜି ଆହୁରି କମ୍ ଆଣିଛନ୍ତି ସିଏ।
ହଁ
ଠିକ ଅଛି। ଆଗରୁ ସାଇକେଲରେ ଆସୁଥାନ୍ତେ, ଏବେ ରିକ୍ସାରେ ଆସୁଛନ୍ତି। ଠିକ ଅଛି। ତେଣୁ ତାଙ୍କର କଥା ନ କହିଲେ ସରିବନି, କହିଲେ ସରିବନି, କହିଲେ ସରିବନି ତାଙ୍କ କଥା।
ହଁ, କହିଲେ ସରିବନି, ଠିକ। ଆଉ ତାଙ୍କର ଗୋଟେ ଖାସ ମାନେ ବଢିଆ ବଢିଆ ଗୁଣ ହଉଛି ଯେ ହସିକି ଯିଏ ନ ଖାଉଛ ତାକୁ ଖୁଏଇକିନା ଛାଡିବେ।
ଖୁଏଇକିରି ପଠେଇ ଆଳୁଦମ ଦେବେ,
ଏଇଟା ସବୁଠୁ ବଢିଆ ଲାଗେ,
ଆଳୁଦମ ଦେବେ ଏବଂ ତାଙ୍କୁ ଖୁଏଇକି ପଠେଇବେ।
ଖୁଏଇକି ହିଁ ବଟେଇବେ, ମାନେ
ଏବଂ ଯେଟା ଖୁଏଇବେ ସେଇଦିନ ତାର କିଛି କଷ୍ଟ ନାହିଁ, ତାର କିଛି କଷ୍ଟ ନାହିଁ, ସେଥିପାଇଁ ସେ ଫେମସ୍, ନାଚିନ୍ଦା ହାଟରେ ଫେମସ୍, ଖାଲି ନାଚିନ୍ଦା ହାଟ ନୁହେଁ।
ପଇସା ନିଅନ୍ତିନି। ଏଇଟା ତାଙ୍କର ଗୋଟେ ପ୍ଲସ୍ ପଏଣ୍ଟଟା। ନିହାତି ନିହାତି ଫେମସ। ଆଉ ତା ସହିତ ବଢିଆ ବଢିଆ ବଢିଆ। ତ ଜାଣିପାରିଲେ କି ବାଦଲ ବାବୁ କେ ଭଳିଆ ଲୋକ, ଆଉ ତାଙ୍କର ମାନେ ଆଳୁଦମର ଚାହିଦା କେ ଭଳିଆ ଆପଣ ଜାଣିପାରିଲେ।
ଆଉ ସେ ସାଇରାମକୁ ଭଲ ପାଆନ୍ତି ସବୁବେଳେ।
ହଁ, ସାଇରାମ, ଜୟ ସାଇରାମ, ନାଇଁ କି?
ହଁ, ସାଇରାମ।
ବହୁତ ବଢିଆ। ତ ଆମେ ତାଙ୍କ ମୁହଁରୁ ଜାଣିବା ଯେ ତାଙ୍କର ଆଳୁଦମ ତିଆରି ଅନୁଭୂତି ଆଉ କେତେ ବର୍ଷ ହେଲାନି କଣ, ଆଉ କେତେ ବର୍ଷ ହେଲାନି ଆପଣ ଆଳୁଦମ ତିଆରି କରୁଛନ୍ତି?
ହଁ ବାସ୍।
9 ବର୍ଷ ପାଖରୁ 54 ବର୍ଷ ହେଇଗଲା ମୋର।
ଆଜ୍ଞା, ମାନେ ଆପଣଙ୍କ ପିଲାବେଳଠୁ 9 ବର୍ଷରୁ, 9 ବର୍ଷରୁ 54 ବର୍ଷ ହେଇଗଲା।
9 ବର୍ଷ ମୁଣ୍ଡେଇ ମୋ ବୟସ ହେଲା 54।
ଆଚ୍ଛା, ଆପଣଙ୍କ ବୟସ ହେଲା 54, 9 ବର୍ଷରୁ ଆପଣ ଆଳୁଦମ ତିଆରି କରୁଛନ୍ତି।
9 ବର୍ଷ
ତ ଏ ପ୍ରସ୍ତୁତି ପ୍ରଣାଳୀ ଆଗରୁ ଯେମିତି ଥିଲା ସେମିତି ଅଛି ନା ଏବେ ନୂଆ ନୂଆ ଆଉ କିଛି ଇଏ କରୁଛନ୍ତି, ମାନେ ଯୁବକକୁ ଦେଖିକି?
ନା, ସେଇଭଳିଆ ଆଉ
ମାନେ ଆଗରୁ ଯେମିତି ଟେଷ୍ଟ ଥିଲା ଏବେ ମଧ୍ୟ ସେଇଆ, ଖାଲି ମଝିରେ ମଝିରେ କେତେବେଳେ କଣ ହାତ କଥା ତ କହିହବ ନାହିଁ, ନାଇଁ କି?
ଟେଷ୍ଟ ସେଇଆ। ହାତ, ହଁ, ସେଇଆ।
ବହୁତ ବଢିଆ। ଆଗରୁ ଆପଣ ମାନେ ପ୍ଲାଷ୍ଟିକ ଦନା ୟୁଜ କରୁଥିଲେ, ଯୋଉଟା ଶାଳପତ୍ର ତିଆରି, ଏବେ ଏଇଟା ୟୁଜ କରୁଛନ୍ତି।
ଶାଳପତ୍ର ଏବେ ଏଇ ଶାଳପତ୍ର ମିଳୁନାହିଁ।
ମିଳୁ ନାଇଁ, ମିଳୁଛି, ଆପଣ ଆଣିପାରୁନାହାନ୍ତି, ଏଇଟା କୁହନ୍ତୁ।
ନା ନା ନା, ସେଠି ମାନେ ଏ ଏରିଆରେ ଆଉ ମିଳୁନାହିଁ।
ମିଳୁନାହିଁ। ସେଇଟା ଆପଣ ଚେଷ୍ଟା କରନ୍ତୁ, ଯେହେତୁ ଆପଣ ଜଣେ ପୁରୁଣା ଲୋକ, ତା ସହିତ ଗୋଟେ ବାତାବରଣ ମଧ୍ୟ ଧ୍ୟାନ ଦିଅନ୍ତୁ, କାହିଁକିନା ଏ ଜିନିଷ ଜଲ୍ଦି ମେଲ୍ଟ ହୁଏ ନାହିଁ।
ହଁ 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 ହଁ, ଠିକ ଠିକ।
ତ ବହୁତ ବଢିଆ, ତାଙ୍କ ସହିତ କଥା ହେଲୁ, ସେ ବହୁତ ସତର୍କ ଏବଂ ସଚେତନ ଆମ ପରିବେଶକୁ ନେଇ ମଧ୍ୟ। ତ ଆଶା କରୁଛି ଆପଣ ଦେଖୁଥାନ୍ତୁ ତାଙ୍କ ଆଳୁଦମ ଖିଆ ମାନେ ବନେଇବା ତିଆରି।
ଏବଂ ଆଉ ଗୋଟେ କଥା, ୟାଙ୍କର ବାଦଲ ବାବୁର ଫେଭରେଟ କଷ୍ଟମର ହେଲେ ସେଇ।
କିଏ କୁହନ୍ତୁ ଏଇ?
ହଁ,
ହଁ, ଗାଁ ଲୋକ ଯେହେତୁ କଷ୍ଟମର ଫେମସ ହେଇ ହେବେ।
ତାଙ୍କର ଫେଭରେଟ କଷ୍ଟମର ସେଇ।
60 60
ତାଙ୍କ ମୁହଁରୁ
ନିଶ୍ଚିତ ନିଶ୍ଚିତ,
ଠିକ ଅଛି, ଆପଣ
60।
ପଦେ ଶୁଣିଯାଅ, ତାଙ୍କ ମୁହଁରୁ ପଦେ ଶୁଣିଯାଅ।
କହିଲେ ସେ ଆର ପାଳି ପାଖରୁ ଚେଞ୍ଜ କରିବା ପାଇଁ ଚେଷ୍ଟା
20 ଟଙ୍କା ଦେଇଦିଅ।
ନିହାତି ନିହାତି। ଆମେ ଜାଣିଛୁ
ଚେଞ୍ଜ କରିବୁ ଭାଇ।
ମୁଁ କଥା କୁଆଡ଼େ ଦେଖ, କଥା କୁଆଡ଼େ ଦେଖିବା
ଯେହେତୁ ସେ ଆମ ଏରିଆ ଲୋକ, ସେ ବହୁତ ସତର୍କତା, ମୁଁ ନିଜେ ମଧ୍ୟ ଜାଣିଛି। ନିହାତି। କଣ କହିବେ ଆପଣ ତାଙ୍କ ଆଳୁଦମ ବିଷୟରେ?
ତାଙ୍କ ନାଁ ବାଦଲ ସାହୁ, କିନ୍ତୁ ସେ ସାଇରାମ ନାଁରେ ବିଖ୍ୟାତ।
ଆଜ୍ଞା ଆଜ୍ଞା,
ସାଇରାମ ନାଁରେ ତାଙ୍କର ଆଳୁଦମ ବହୁତ
ଦିଅ ଆଳୁଦମ, ଦିଅ ଆଳୁଦମ, ଦିଅ।
ବହୁତ ଫେମସ।
ବହୁତ ଫେମସ୍।
ନିହାତି
ଆମେ ପ୍ରାୟ କମ୍ ସେ କମ୍ ଡେଲି ତାଙ୍କର ଏରକମ
ମତେ କୋଉ ମୁଁ ଆଉ ଦେଖିଲି କଥା
ସରିଯିବା ନା, ମତେ ଦିଅ ଏବେ।
8-10ଟା ଟ୍ରେ ଉଠି ଯାଉଛି।
ନିହାତି ନିହାତି।
ତେଣୁ ତାଙ୍କର ଆଳୁଦମ ଖାଇଲେ ଯିଏ ଥରେ ଖାଇବ ସେ ଆଉ ଥରେ ଘୁରିକି ଆସିକି ଖାଇବ।
ନାଚିନ୍ଦା ହାଟ ମାନେ ବାଦଲ ବାବୁ ଆଳୁଦମଟା ଫେମସ, ଯିବା ନିହାତି ଦରକାର।
ନା କେବଳ ନାଚିନ୍ଦା ହାଟ ନୁହେଁ, ଟୋଟାଲ ଉଲୁଡ଼ା ପାଖରୁ ନେଇକି ଦହମଟା ପାଖରୁ ନେଇକି ଟୋଟାଲ ଯେତେଟା ହାଟ ଆମ ଏ ଅଞ୍ଚଳରେ ହେଉଛି ସବୁଠାରେ ଫେମସ୍ ହେଉଛି ସାଇରାମ।
ବହୁତ ବଢିଆ,
ସାଇରାମ ନାଁରେ ତାଙ୍କର
ଛୁଆ କେତେ ଦେଲ?
ଠିକ ହେଲା, ସେ ସମସ୍ତେ ଖାଉଛନ୍ତି, ଭଲ କଥା।
ଏଠି ମାତ୍ର ଏ ରହିଯା ଭାଇ। ତ ଏଠି ପିଆଜ ମଧ୍ୟ ହୋଲସେଲ ଲାଗିଛି। ଭାଇ, କେତେ କ'ଣ ଦଉଛନ୍ତି? କେତେ ଦଉଛ?
ଭାଇ, ସେଇ ମାଲିକ।
ଓ ମାଲିକ ବାବୁ, କେତେ କ'ଣ ଦଉଛନ୍ତି ପିଆଜ?
6 କିଲୋ 100 ଟଙ୍କା ଭାଇ।
6 କିଲୋ 100। ମାନେ ପିଆଜ ମଝିରେ ବହୁତ ରେଟ୍ ହେଇଯାଇଥିଲା, ଏବେ ହଠାତ୍ 6 କିଲୋକୁ 100 ମାନେ?
ଆଜ୍ଞା, ଏବେ ରେଟ୍ ଟିକେ କମ୍ ଅଛି ବଜାର, ନୂଆ ପିଆଜ ଉଠୁଛି ବୋଲି। ଆଉ
ଓ ନୂଆ ନୂଆ ଏ ପିଆଜ ସବୁ କୋଉଠୁ ଆସୁଛି?
ଏ ପିଆଜ ଆମେ ଖଡ଼ଗପୁରରୁ ଆଣୁଛୁ, ବେଙ୍ଗଲରୁ ଆଣୁଛୁ।
ଖଡ଼ଗ ମାନେ ବେଙ୍ଗଲ ପିଆଜ ସବୁ ଏପଟେ ଢୁକୁଛି, ବେଙ୍ଗଲ ଆଳୁ ବି ତ ଢୁକୁଥିବ।
ଆଜ୍ଞା।
ଆଉ ମମତା ଦିଦି ସହିତ ଝଗଡ଼ା କିଛି ନାହିଁ ତ?
ନାଇଁ ନାଇଁ।
ଯାଉ, ବଢ଼ିଆ କଥା। ତ ଚାଲନ୍ତୁ, ଆମେ ପିଆଜ ତ ଦେଖିଲେ, ଆଉ ଏପଟେ ଦେଖିବା କ'ଣ କ'ଣ ଅଛି। ହଁ, ଗାଡ଼ିଟା ଠିକ୍ ଅଛି। ତ ହାଟର ଯେମିତି ପ୍ରତ୍ୟେକ ଜିନିଷ ମିଳେ, ଏଠି ମଧ୍ୟ ସେଇଭଳିଆ ଆୟୁର୍ବେଦିକ ଜିନିଷ ମିଳୁଛି। ଆଜ୍ଞା, କୋଉଠୁ ଆସିଛନ୍ତି?
ଆମେ କାନ୍ଥିନୁ ଆସିଛୁ।
କାଥିରୁ ଆସିଛନ୍ତି। ମାନେ ବଙ୍ଗଳା ନା ଓଡ଼ିଆ ବୁଝୁଛନ୍ତି? ଓଡ଼ିଆ ତ ପ୍ରାୟ ବୁଝୁଛନ୍ତି ନାଇଁ କି?
ଆଉ ଓଡ଼ିଆ, ଆଉ ଓଡ଼ିଆ ତ ଆମେ 40 ବର୍ଷ ବେପାର କରୁଛୁ। ଆଉ ସାରା ଏ ହାଟ ଆମେ ପ୍ରାୟ ଆଜ 30 ବର୍ଷ କରୁଛୁ ଏ ହାଟ।
ଆଚ୍ଛା, ଏଇ ହାଟକୁ ହଁ, 30 ବର୍ଷ ହେଲା ଆସୁଛନ୍ତି। ଆଉ ଏ ସବୁ ଆୟୁର୍ବେଦିକ ଔଷଧ ନାଇଁ କି?
ସବୁ ଆୟୁର୍ବେଦିକ, ସବୁ କମ୍ପାନୀ, ସବୁ ଏଟା ଆଶା ଆୟୁର୍ବେଦ, ଏ ଯେ ଲେଖା ଅଛି ସବୁ ଆଶା ଆୟୁର୍ବେଦ।
କୌଣସି କମ୍ପାନୀ ଥ୍ରୁରେ ତ ନୁହଁ ନାଇଁ? କମ୍ପାନୀ କୋଉ କମ୍ପାନୀ? ନା, ଆପଣଙ୍କ ବଙ୍ଗଳାରେ ଲେଖା ଅଛି ନା, ସେଥିପାଇଁ।
ନା, ଆମ ଓଡ଼ିଆ ହିନ୍ଦୀ ସବୁ ଅଛି, ସବୁ ଏଇ ଯେ ଲେଖା ଅଛି।
ସବୁ ମାନେ ଏ ସବୁ ଆୟୁର୍ବେଦିକ ଜିନିଷ, ଆଣ୍ଠୁ ଗଣ୍ଠି କି ମୁଣ୍ଡ ବ୍ୟଥା ସବୁ ପାଇଁ।
ସବୁ
ତ ହାଟରେ କେମିତି କ'ଣ ବେପାର ରହୁଛି?
ଭଲ ହୁଏ, ଭଲ ହୁଏ।
ବହୁତ ହୁଏ।
ଆମର ଘର ଆମର କାଷ୍ଟମର ସବୁ ସାହାଯ୍ୟ।
ତ କାନ୍ଥିରୁ ଆପଣ ଆସୁଛନ୍ତି ମାନେ ଜଣା ପଡୁଥିବ କେଭଳିଆ କିଛି ବିଜନେସ୍ ରହୁଛି।
ହଁ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ତ ଆପଣ ଦେଖୁଛନ୍ତି, ହାଟରେ ଗୋଟେ ଖାଲି ପରିବା ନୁହେଁ, ଆୟୁର୍ବେଦିକ ଜିନିଷ ମଧ୍ୟ ମିଳେ। ଏବେ ବହୁତ କମ୍ ଜିନିଷ ଆୟୁର୍ବେଦିକରେ ମିଳୁଛି ସତ, କିନ୍ତୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ମଧ୍ୟ ଆୟୁର୍ବେଦିକରେ ମିଳେ। ଆଉ ଏପଟେ ଦେଖିବା ଗୋଟେ କପଡ଼ା ଭାଇ ବିକୁଛନ୍ତି, କେମିତି କ'ଣ ଭାଇ, କେମିତି କ'ଣ କପଡ଼ା ରହୁଛି ଆପଣଙ୍କ ପାଖରେ?
ପୁରା ଟପ୍ A1 କ୍ୱାଲିଟିର।
A1 ସମସ୍ତଙ୍କ ପାଇଁ ନାଇଁ କି?
ହଁ, ବାଲିଆପାଳରୁ ଆଜ୍ଞା।
କୋଉଠୁ ଆସୁଛନ୍ତି ଆପଣ? ବାଲିଆପାଳରୁ। ପ୍ରତ୍ୟେକ ଦିନ ମାନେ ପ୍ରତ୍ୟେକ ହାଟ ପାଳିକି ଏଠିକି ଆସୁଛନ୍ତି।
ହଁ।
ବହୁତ ବଢ଼ିଆ। ଜଣା ପଡୁଛି ଯେଭଳିଆ ଗହଳି ଅଛି ଆପଣଙ୍କ ପାଖରେ, ଜଣା ପଡୁଛି ନିହାତି କପଡ଼ା ସେଲ୍ କେଭଳିଆ ହଉଛି।
ହଁ,
କେତେ ଟଙ୍କାରୁ ଆରମ୍ଭ କରି କେତେ ଟଙ୍କା ପର୍ଯ୍ୟନ୍ତ ରହୁଛି?
100 ଟଙ୍କାରେ ସୁରୁ, 100 ଟଙ୍କାରେ ଶେଷ।
100 ଟଙ୍କାରେ ଆରମ୍ଭ, 100 ଟଙ୍କାରେ ଶେଷ।
ଶେଷ ଆଜ୍ଞା।
ଆଜିର ନାଟକ ନା ଆଜ୍ଞା?
ହଁ,
ବହୁତ ବଢ଼ିଆ, ବହୁତ ବଢ଼ିଆ।
100ରେ ଆରମ୍ଭ, 100ରେ ସୁରୁ, ଶେଷ।
100ରେ ଆରମ୍ଭ, 100ରେ ଶେଷ। ଆସିଲା ମାନେ ନିହାତି ତ ମାଛ ନ ନେଇକି କୌଣସି ଘରକୁ ତ ଯାଇ ହବନି। ତ ଏଠି ଦେଖିବା ବହୁତ ବଢ଼ିଆ ବଢ଼ିଆ ମାଛ ଅଛି। ମଉସା, ଏଇଟା କି ମାଛ?
କେଟା? ଏଟା ଛେଞ୍ଚା।
ଛେଞ୍ଚା। ଆଉ ଆରଟା?
ପାଦରା।
ପାଦରା। କେତେ କ'ଣ ରହୁଛି?
ପାଦରା 550, ଛେଞ୍ଚା 150
ଆଚ୍ଛା, ଛେଞ୍ଚାଟା 150 ମାନେ କେଜି, ଆଉ ସେଟା ହେଉଛି 100 ଟଙ୍କା ଲେଖା କେଜି।
କେଜି, 100 ଟଙ୍କା ନା କେଜି।
କେତେ ବର୍ଷ ହେଲାନି ଆପଣଙ୍କ ମାର୍କେଟରେ?
ମୋର ମାର୍କେଟ 5 ବର୍ଷ ଖଣ୍ଡେ।
5 ବର୍ଷ। କେଭଳିଆ ଏଠି ବେପାର ହେଉଛି?
ଏମିତି ହେଉଛି ଆଉ ଏମିତି ହାଟରେ ମାଛ ବେଶୀ ଚାଲୁନାହିଁ।
ମାଛ ଦେଖ, କାହିଁକିନା ଏବେ ସକାଳୁ ସକାଳୁ ଯେଉଁ ମାଛ ଧରିକି ପଳେଇ ଆସୁଛନ୍ତି ଗାଁ ଗାଁ ବୁଲିକି, ତ ସେଇଟା ଟିକେ ଅସୁବିଧା ହେଉଛି ଆଉ।
ଆଜ୍ଞା।
ନିହାତି। ତ ଆମେ ଏଠି ଭାଇଙ୍କ ତ ଦେଖିଲୁ ଛେଞ୍ଚା ଏବଂ ପାଦରା ମାଛ। ଇଏ ମଉସା ବି ଆମର ବହୁତ ଚିହ୍ନା ପରିଚିତ ଲୋକ, କୁସୁଡ଼ା ୟାଙ୍କ ଘର। କେତେ କ'ଣ ମାଛ ରେଟ୍ ରହିଛି ଆପଣଙ୍କ ପାଖରେ?
ଏଟା ଅଛି ଆପଣଙ୍କର 250 20 ଟଙ୍କା, ଏଟା 250 10 ଟଙ୍କା।
ଆଚ୍ଛା, ମାନେ 10-20 ଭିତରେ ଆପଣ ମାଛ ରଖିଛନ୍ତି। ଏଇଟା ତ ଇଏ ମାଛଟା, ଭେକ୍ଟିଟା, ଭେକ୍ଟି ଛୁଆଟା 300 ଟଙ୍କା କିଲୋ।
ଭେକ୍ଟି ଭେକ୍ଟି, ହଁ, ଏଟା 300 ଟଙ୍କା କିଲୋ। ହଁ
ଆଉ ଆପଣ ତ ନିହାତି ଏ ମାର୍କେଟର ପୁରୁଣା ଲୋକ, କେମିତି କ'ଣ ରହୁଛି ମାର୍କେଟ ଅବସ୍ଥା ଏବେ?
ଆଜ୍ଞା। ଏ ମାର୍କେଟ ଅବସ୍ଥା ଭଲ ନୁହେଁ।
ଭଲ ନୁହେଁ? କାହିଁକି?
ଏଇ ଯେ ଫେରିବାଲା ଯେ ଗାଁ ଗାଁ ଯେ ଘୁରି ଦଉଛନ୍, ଘର ପାଖରେ ଯାଇକି ଆପଣଙ୍କ ଘର ପାଖରେ ମାଛ ଠେଲି ଦଉଛନ୍, ଆମକୁ ଆମ ମାର୍କେଟକୁ କିଏ ଆସିବ?
ଗାଁ ଗାଁ ଯୋଉ ବୁଲୁଛନ୍ତି, ହଁ, ମାନେ ବସିଲା ଦୋକାନୀ ପୁରା ଲସ୍ ଖାଉଛନ୍ତି।
ହଁ, ପୁରା ଡାଉନ୍ ଏକଦମ।
ଆଚ୍ଛା, ନିହାତି ନିହାତି।
ହଁ,
ତ ଆପଣ ବି ଏମିତି ଠେଲା ବେପାରୀ କରନ୍ତୁ?
କ'ଣ କରିବେ, ଆମେ ତ ଗାଡ଼ି ସାଇକେଲ ଚଲେଇ ପାରିବୁନି, ଯାହା କରିବା ବସିକି।
ହଁ, ଯାହା କରିବେ ବସିକି। ଆଚ୍ଛା, ବହୁତ ବଢ଼ିଆ କଥା।
ଆଉ
କହୁଛନ୍ତି ଆପଣଙ୍କ ପାଖରେ ଶିଳା ମାଛ ନାଇଁ କି?
40 ଟଙ୍କା କିଲୋ ଶେଳା ମାଛ କେହି ନେଉନାହାନ୍ତି। ହଁ,
40 ଟଙ୍କା କେଜି। ଆପଣଙ୍କ ଘରଟା?
ଘର ବାଁଶଟିଆ।
ବାଁଟିଆ। ବାଁଟିଆରୁ ଆସନ୍ତି। ପ୍ରାୟତଃ ସରି ଆସିଲାନି, ସରିଯିବ।
ସରି ଆସିଲାନି ଆଉ।
ନିହାତି ନିହାତି ଲାଗି ପଡ଼ନ୍ତୁ, ସରିଯିବ ମଧ୍ୟ। ଏପଟେ ବି ମଧ୍ୟ ଦେଖିବା, ମଉସା ଜଣେ ବିକ୍ରି କରୁଛନ୍ତି। ମଉସା, କେତେ କ'ଣ ଦଉଛନ୍ତି?
ହଁ, 520।
520। କ'ଣ କ'ଣ ମାଛ ଅଛି?
ହଁ, ପାଣିଆଖିଆ।
ପାଣିଆଖିଆ। ଆଉ ଏ ବଡ଼ଟା?
ବଡ଼ଟା ପଙ୍ଗାଶ 120।
ପଙ୍ଗାସ 120। ବେପାର ଠିକ ଠାକ ଚାଲିଛି ତ ମଉସା?
ହଁ, ଚାଲିଛି।
ବହୁତ ବଢ଼ିଆ। ଏଠି ତ ମାଛ ହାଟ ବେଶୀ, ମାନେ ବେଶୀ ଲୋକ ନାହାନ୍ତି, 5-6 ଜଣ ବେପାରୀ ଯାହା ବସିକି କରିବା କଥା ଆଉ।
ବାଣ୍ଡିଆ କମଟା ଚାଲିବ।
ହଁ, ବଢ଼ିଆ ବଢ଼ିଆ। ଏତେ କ'ଣ ହାଟ ଅଛି ଆପଣଙ୍କ ପାଖରେ? ତ ହାଣ୍ଡି ଏତେ ସୁନ୍ଦର ଭାବରେ ଆପଣ ଗଢ଼ିଛନ୍ତି, ଯାହାକି ଜଣାପଡ଼ୁଛି ଯେ ଆଗ ଭଳିଆ ଏବେ କେମିତି କ'ଣ ହାଣ୍ଡି ଆପଣଙ୍କର ମାନେ ବ୍ୟବସାୟ ହେଉଛି?
ହଁ ସାର୍। ହୁଁ। ଏବେ ବେପାର ଚାଲିଛି, ମୋଟାମୋଟି ଚାଲିଛି।
ଆଜ୍ଞା, ମୋଟାମୋଟି ଚାଲିଛି।
ହଁ।
ଆଉ ଆଗରୁ ଯେଭଳିଆ ମାଟି ଆଜ୍ଞା ମିଳୁଥିଲା, ଏବେ ସେଭଳିଆ ମିଳୁଛି?
ନା, ମାଟି ବି ସେରକମ ମିଳୁନାହିଁ।
ମାଟି ସେଭଳିଆ ମିଳୁନାହିଁ।
ନା, କଷ୍ଟ ତ ବହୁତ କଷ୍ଟ।
ତ ଗଢ଼ିବା ପାଇଁ ତ ବହୁତ କଷ୍ଟ ହେଉଥିବ। ତ ଗଢ଼ିବା ଅନୁସାରେ ଆପଣଙ୍କୁ ମାନେ ଇଏ ମିଳୁଛି, ପାରିଶ୍ରମିକ ମିଳୁଛି?
ନା, ପାରିଶ୍ରମିକ ମିଳେନି ୟାର, ପାରିଶ୍ରମିକ ଦେଇପାରିବେନି।
ମିଳେ ନାହିଁ।
ଗୋଟେ ହାଣ୍ଡି ପିଛାର ମ୍ୟାକ୍ସିମମ୍ 40-50 ଥର ନାଡ଼ତେ ହେଉଛି, ବୁଝିଲ?
ଆଚ୍ଛା, ହଁ, ଆଚ୍ଛା,
ହାଣ୍ଡି ପୋଡ଼ିକି ବିକ୍ରି ସାରିବାକୁ ପଇସା ମିଳୁନି ସେରକମ।
ହଁ। ଏ ସବୁ ନିଜ ହାତ ତିଆରି ନା? ପୁରା ନିଜ ହାତ ତିଆରି।
ନିଜେ ହାତ ତିଆରି, ନିଜେ ହାତ ତିଆରି।
ଆପଣଙ୍କ ଘରଟା
ସମ୍ପତିଆ।
କୋଉଟା?
ସମ୍ପତିଆ, ଡେମୁରିଆ ସମ୍ପତିଆ।
ଡେମରିଆ ସମତିଆ।
ଆଚ୍ଛା।
ତ ଇଏ ଆମକୁ ବିଶ୍ୱାସ ହଉନି, ମାନେ ଆପଣ ଏତେ ସୁନ୍ଦର ସୁନ୍ଦର ଭାବରେ ହାଣ୍ଡି ଆଜ୍ଞା ଗଢ଼ିଛନ୍ତି, ଯାହାକି ଆମକୁ ବିଶ୍ୱାସ ହେଉନାହିଁ ଯେ ଆପଣଙ୍କ ମାନେ ଦେଖିବା ପାଇଁ ଆପଣ ବହୁତ ସରଳ ଲୋକ, ସରଳ ଲୋକ ହାତରେ ଏତେ ଜଟିଳ କାମ ସବୁ ହେଇଛି ଜଣା ପଡୁନାହିଁ। ତ ଏବେ ହାଣ୍ଡି ରେଟ୍ କେମିତି କ'ଣ ରହୁଛି?
ହାଣ୍ଡି ମାନେ ଏଇ ଘଟ 50 ଟଙ୍କା ବିକ୍ରି ହେଉଛି।
ଆଚ୍ଛା,
ଆଉ ଛୋଟ ଘଟଟା ଯେ ଭରି ଦେଇସାରିନି ଯେଗୁଡ଼ା, ସେଗୁଡ଼ା ହେଉଛି 25 ଟଙ୍କା। ଆଉ ଏଇଗୁଡ଼ାକ 35 ଟଙ୍କା, 40 ଟଙ୍କା।
25 ଟଙ୍କା।
ଆଉ ଛୋଟ ହାଣ୍ଡି ହେଉଛି
ହାଟକୁ ଆସି ପ୍ରାୟ କେତେ ଛୋଟ ହାଣ୍ଡି କେତେ 10 20 20 ଏମିତି ରହୁଛି।
20 ଟଙ୍କା, 20 ଟଙ୍କା।
ହାଟକୁ ଆସି ଆପଣଙ୍କୁ କେତେ ବର୍ଷ ହେଇଯିବ ଏ ହାଟରେ?
ଏ ହାଟରେ ମ୍ୟାକ୍ସିମମ୍ 10 ବର୍ଷ।
10 ବର୍ଷ ହେଇଯିବ। ଆଉ ହାଟ ଆଗ ଅପେକ୍ଷା ଏବେ କେମିତିଆ କ'ଣ ଅଛି?
ଏବେ ବେପାର ଟିକେ ମାନ୍ଦା ଅଛି।
ବେପାର ଟିକେ ମାନ୍ଦା ଅଛି ନାଇଁ କି?
ହଁ,
ନା, ବେପାର ତ ମାନ୍ଦା ରହିବା କଥା ନୁହେଁ, ଯେହେତୁ ପାର୍ବଣ ଋତୁ
ନା, ପାର୍ବଣ ଟାଇମ୍କୁ ଆସିନାହିଁ, ଆସିବ, ଆରମ୍ଭ ହେଲା ତେଣୁ ହେବ।
ଆସି ନାହିଁ, ଏଇ ଆରମ୍ଭ ହେଲା ଧରନ୍ତୁ ବିଶ୍ୱକର୍ମା ପୂଜା ଗଲା, ଏବେ ତ ଜଷ୍ଟ ଆରମ୍ଭ ହବ ଦୁର୍ଗା ପୂଜା।
ହଁ, ମଝିରେ ମଝିରେ ମାନ୍ଦା ରୁହେ, କେତେ ଥର ହୁଏ, କେତେଥର ବେଶୀ ହୁଏ, କେତେଥର କମ୍ ହୁଏ।
କେତେ କମ୍ ହେଇଯାଏ ଆଉ, କିନ୍ତୁ ମୋଟାମୋଟି ଯିବା ଆସିବା ଖର୍ଚ୍ଚ ଆପଣଙ୍କର ସେତେ ଦୂରରୁ ଆସିବା ମାନେ ଯାଉ ଠିକ୍ ଠାକ୍ ଭଗବାନଙ୍କ ଦୟାରୁ ଚାଲିଛି, ବହୁତ ବଢ଼ିଆ।
ଚାଲିଛି ଚାଲିଛି ଚାଲିଛି।
ତ ଏବେ ଯେଉଁ ଜିନିଷ ପ୍ରାୟତଃ ଲୋପ ହେଇ ବସିଲାନି କି ମାଟି ହାଣ୍ଡିର ତିଆରି, ଆଗରୁ ମାଟି ହାଣ୍ଡିରେ ଖାଇବା ଜିନିଷ ବନଉଥିଲେ, ତା ସହିତ ମାଟି ବାସନରେ ମଧ୍ୟ ଖାଉଥିଲେ, କିନ୍ତୁ ଏସବୁ ତ କିଛି ମାଟି ହାଣ୍ଡି ବୋଲି ଜିନିଷ ନାହିଁ, କିଛି ନାଇଁ, ପ୍ରାୟ 99% ଲୋପ ପାଇଗଲାନି, ଯାହାକି ଆଗରୁ ମାଟି ହାଣ୍ଡିରେ ମଧ୍ୟ ଭାତ ତିଆରି ହେଉଥିଲା।
ହଁ, ଖାଉଥିଲେ। ହଁ, କିଛି ଅଛି, କିଛି ଅଛି, କିଛି ଭାତ। ହଁ, ଭାତ ତରକାରୀ ହେଉଥାଏ, ଭାତ ହେଉଥିଲା, ତରକାରୀ ହେଉଥିଲା, ମାଛ ହେଉଥିଲା, ସବୁ ରକମ ଚାଲିଥିଲା, ଭଜା ଭାଜା ହେଉଥିଲା, ଧାନ ସିଝା ହେଉଥିଲା ହାଣ୍ଡି ଉପରେ।
ନିହାତି ନିହାତି। ଏବେ ତ ହାଣ୍ଡି ଉପରେ, ହଁ, ଏବେ ତ ମାଟି ହାଣ୍ଡିର ହିଁ ସମ୍ପର୍କ ସେମାନଙ୍କ ସହିତ ପ୍ରାୟ ତୁଟିଗଲାନି।
ଏବେ ନାହିଁ ସେରକମ, ନା, ସେଗୁଡ଼ାକ ନାହିଁ।
ଏବିକା ଲୋକ ଯଦି କେହି ଯଦି ମାଟି ହାଣ୍ଡିରେ ଖାଇବା କିଛି ବନେଇବା ମାନେ ଡରି। ତ ବନ୍ଧୁ, ଆଜି ଆମେ ଭିଡ଼ିଓଟାକୁ ଏଇଠି ମାନେ ସମାପ୍ତ କରିବା, କାହିଁକିନା ଯେହେତୁ ଏବେ ତ ଅନ୍ଧାର ବି ହେଇ ଆସିଲାନି, ଆମକୁ ମଧ୍ୟ ଯିବାକୁ ପଡ଼ିବ। ଆଉ ଅନ୍ଧାରେ ଖାସ କରି ଆପଣମାନେ ଜାଣିଛନ୍ତି ବ୍ଲଗିଂରେ ସେତେ ଭଲ କ୍ୱାଲିଟି ଆସେ ନାହିଁ। ତ ନିହାତି ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିବ ତ ମୁଁ ଆଗକୁ ଆହୁରି ଏମିତି ଜାରି ରଖିବି, ଅଲଗା ହାଟରେ ଆପଣଙ୍କୁ ଦେଖେଇବି କେମିତି କ'ଣ ସୁବିଧା ରହୁଛି। ତ ଇଏ ରହିଲା ନାଚିନ୍ଦା ହାଟର କିଛି ଝଲକ, କିଛି ଦୃଶ୍ୟ, କିଏ ଭଳିଆ ଲାଗିଲା ଆପଣ ମୋତେ ମତାମତ ଦେବେ, ଆଉ ତା ସହିତ ଆପଣଙ୍କ ମତାମତକୁ ନେଇ ମୁଁ ମଧ୍ୟ ଆଗକୁ ଭଲ ଭଲ ଭିଡ଼ିଓ ଆଣିବି। ଜୟ ଜଗନ୍ନାଥ।